ପରିଚୟ ପ୍ରଦାନ କରିବେ।
ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପାନୀୟ ଜଳ ବିତରଣ କରାହେଉଛି, କେତେ ଲୋକ, କେତେ ପରସେଣ୍ଟ ଲୋକ ପାନୀୟ ଜଳ ପାଉଛନ୍ତି ଏବଂ କେତେ ଲୋକଙ୍କ ପାଖରେ ପହଞ୍ଚୁଛି ସରକାର?
କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ପାନୀୟ ଜଳ ପିଇବା ସାଧାରଣ ଲୋକଙ୍କର ଅଧିକାର। ପ୍ରତ୍ୟେକ ଲୋକ, ଜୀବଜନ୍ତୁ ସମସ୍ତେ ପାନୀୟ ଜଳ ପାଇବାକୁ ଅଧିକାର ତାଙ୍କର ଅଛି। କିନ୍ତୁ ଗୋଟେ ସରକାରୀ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି କେନ୍ଦ୍ରାପଡ଼ାବାସୀ। ବର୍ତ୍ତମାନ ଯେଉଁ ବାଲି ବିକ୍ରି ହେଇଯାଉଛି, ସମୁଦ୍ରର ପାଣି ବର୍ତ୍ତମାନ ନଈ ଭିତରକୁ ପଶି ଆସିଲା, ପାଣି ହେଇଗଲା ଲୁଣିଆ। ଆପଣ ଏଣ୍ଟାୟାର ମହାକାଳପଡ଼ା ପାଣି ଲୁଣିଆ। ଆପଣ ମାର୍ଶାଘାଇ ବର୍ତ୍ତମାନ ଆସିକି ପାଟକୁରା ପର୍ଯ୍ୟନ୍ତ ପଳେଇ ଆଇଲାଣି। ବାଲି ମାନେ ପାଣି ଆଉ ମିଳୁନାହିଁ, ଲୁଣିଆ ପାଣି ବର୍ତ୍ତମାନ ମିଳୁଛି। ଆଜ୍ଞା, ଯେଉଁ ପାଣି ବର୍ତ୍ତମାନ ମିଳୁନାହିଁ, ତାକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ କ'ଣ କହିଲେ ନା ଆମେ ମେଗା ଜଳ ପ୍ରକଳ୍ପ କରିବୁ। ଆଜ୍ଞା, ଆପଣ ଦେଖିଛନ୍ତି ମେଗା ଜଳ ପ୍ରକଳ୍ପ ଯେତେ ଜାଗା ହେଲାଣି, କୌଣସି ଜାଗାରେ ପାଣି ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 50% ଲୋକ ବର୍ତ୍ତମାନ ପିଇବା ପାଣି ପିଇବାର ବାଧା ସୃଷ୍ଟି ହେଉଛି। ଯେଉଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ମିଶନ ହେଇଛି, ପ୍ରତ୍ୟେକ ଲୋକଙ୍କ ଘରକୁ ପାନୀୟ ଜଳ ପାଇପ୍ ଯୋଗେ ପହଞ୍ଚିବ, ଏ ମିଶନ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାରେ ଫେଲ୍। ତାର ମୂଳ କାରଣ ହେଉଛି ଯେଉଁ ଠିକାଦାର ଚୟନ ହୋଇଛି, ସେ ଠିକାଦାରମାନେ ନିମ୍ନମାନର ପାଇପ୍ ବ୍ୟବହାର କରିକି ଯେଉଁ ପାଇପ୍ ଲଗେଇଥିଲେ 5 ବର୍ଷ ତଳେ, ସେଗୁଡ଼ା ସବୁ ଫାଟିଗଲାଣି। କୌଣସି ଜାଗାରେ 5 ବର୍ଷ ତଳର ପାଇପ୍ରେ ଆଉ ପାଣି ଯାଉନାହିଁ। ଏବେ ଯେଉଁ ନୂଆ ପାଇପ୍ ଯାଉଛି, ସେ ପାଇପ୍ ଆଜ୍ଞା ରିପେୟାରିଂ ଖାଲି କରୁଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ତଦ୍ରୁପ, ପାଣି ବର୍ତ୍ତମାନ ପହଞ୍ଚି ପାରୁନି। ଆଉ ଗୋଟେ ସମସ୍ୟା ହେଇଛି କ'ଣ ନା ଯେଉଁ ପାଣି ପମ୍ପର ଡ୍ରାଇଭର, ଯେଉଁମାନେ ପାଣି ପମ୍ପ ଚଲେଇଲେ ଲୋକଙ୍କ ପାଖକୁ ପାଣି ଯିବ, ସେମାନଙ୍କ ଦରମା ହେଉଛି ଆଜ୍ଞା 1500। ମୁଁ ଆପଣଙ୍କୁ କହିଦେଉଛି, 1500 ଟଙ୍କା ଦରମାରେ ମାସିକ ଦରମା ପାଇ ଲୋକମାନେ ପାଣି ଚଳେଇବା ପାଇଁ ଯାଉଛନ୍ତି। ସେମାନେ କ'ଣ କରୁଛନ୍ତି? ଗୋଟିଏ ଦିନ ପାଣି ଚଲେଇଦେଲୁ, ଆଉ ସପ୍ତାହ ଯାକ ପାଣି ପାଇଁ ଯାଉନାହାନ୍ତି। 4 ଦିନ ଚଲେଇଦେଲେ 1500 ଟଙ୍କା, 50 ଟଙ୍କା ଦରମାରେ ବ୍ୟବସ୍ଥା ଅଛି କି? WRC department ହେଉ ବା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ, ଏ ଦୁଇଟାଙ୍କ ଡିପାର୍ଟମେଣ୍ଟ ବର୍ତ୍ତମାନ ମିଶିଗଲାଣି। ଆପଣ ତାଙ୍କୁ ପଚାରନ୍ତୁ, 50 ଟଙ୍କା ଦରମାରେ କେହି କେଉଁଠି ଅଛି କି? 50 ଟଙ୍କାରେ ବର୍ତ୍ତମାନ ଚାହା ମିଳୁନି, ଜଳଖିଆ ମିଳୁନି। ଇଏ 50 ଟଙ୍କା ଦରମାରେ ପରିବାର ଚଳେଇବେ? 50 ଟଙ୍କା ଦରମାରେ ପାଣି ଚାଲୁଛି। ତେଣୁ ପାଣି ଚଳେଇବାକୁ ଯାଉଥିବା ଲୋକ ପାଣି ଚଲାଉ ନାହିଁ। ତେଣୁ ଲୋକମାନଙ୍କର ଯେତେ ରୋଗ ବଢ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାର, ତାର ମୁଖ୍ୟ କାରଣ ହେଉଛି ବିଶୁଦ୍ଧ ପାଣି ନାହିଁ। ବିଶୁଦ୍ଧ ପାଣି ନଥିବାର ମୂଳ କାରଣ ହେଉଛି ପାଣି ପାଇପ୍ରେ ଯାଇପାରୁନାହିଁ, ପାଇପ୍ ଫଟା, ପାଇପ୍ ମଟର ମ୍ୟାନ୍ ଚଲାଉନାହିଁ ପାଣି, ପଞ୍ଚାୟତରେ ସରପଞ୍ଚମାନେ ପିସି ଜବରଦସ୍ତି ଆଦାୟ କରୁଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ନେତା ଅଛନ୍ତି, ସମସ୍ତଙ୍କ ପିସି ପ୍ରଭାବରେ ବର୍ତ୍ତମାନ ୱାଟର ସପ୍ଲାଏ ପାଣି ପ୍ରାୟତଃ ବନ୍ଦ। ଆପଣଙ୍କୁ ମୁଁ କହିଦେଉଛି, ଢୋକେ ପି ଦଣ୍ଡେ ଜି ନ୍ୟାୟରେ ଲୋକମାନେ ବଞ୍ଚିଛନ୍ତି, ତାଙ୍କ ନିଜ ଟ୍ୟୁବୱେଲ୍ ପାଣିରେ ବଞ୍ଚିଛନ୍ତି। ଆପଣଙ୍କୁ କହିଦେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ମନରେଗାରେ ଆଜି ପର୍ଯ୍ୟନ୍ତ ବୋଧେ 1000 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଗଲେ 50ଟା ପୋଖରୀ ଆଣିବେ ସାମ୍ପୁଲ, କୌଣସି ପୋଖରୀରେ ପାଣି ନାହିଁ, ସବୁ ପୋଖରୀ ଶୁଷ୍କ। ତାର କାରଣ କ'ଣ ନା ନଈରେ ବାଲି ଉଠେଇ ଦେବା ଦ୍ୱାରା ପାଣି, ଲୁଣ ପାଣି ପଳେଇ ଆସିଲାଣି। ଆଉ ସମସ୍ୟା ହେଇଛି କ'ଣ ନା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କେନାଲର ପାଣି ଆଦୌ ଆସୁନାହିଁ। ଯଦି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କେନାଲରେ ପାଣି ଆସନ୍ତା, ତାହେଲେ ଜଳସ୍ଥଳ ଉପରକୁ ଉଠନ୍ତା, ପ୍ରତ୍ୟେକ ପୋଖରୀ, ଗଡ଼ିଆ, ଜଳାଶୟ ସବୁ ଜାଗାରେ କିଛି କିଛି ପାଣି ରହନ୍ତା। ତେଣୁ ପାଣି ଯେହେତୁ କେନାଲରେ ସପ୍ଲାଏ ବନ୍ଦ କରିଦିଆହେଇଛି, ପାଣିକୁ ପାଇପ୍ରେ ପାରାଦ୍ୱୀପକୁ ପଠାଇ ଦିଆଯାଉଛି। ତେଣୁ କେନ୍ଦ୍ରାପଡ଼ାର ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ବର୍ତ୍ତମାନ ମରିଗଲେଣି। ତାର ମୂଳ କାରଣ ହେଉଛି ପାଣିର ଅଭାବ। ତେଣୁ ପିଇବା ପାଣି ଅଭାବ, ଗଛ ବୃକ୍ଷ ପାଇଁ ପାଣି ଅଭାବ, ପଶୁପକ୍ଷୀ ପାଇଁ ପାଣି ଅଭାବ। ତେଣୁ କେନ୍ଦ୍ରାପଡ଼ା ଏକ ମରୁଭୂମି ହେବାକୁ ଯାଉଛି। ତେଣୁ କେନ୍ଦ୍ରାପଡ଼ା ଯେଉଁ ଡେନ୍ସିଟି ଥିଲା, ଇତିହାସ ଥିଲା, କେନ୍ଦ୍ରାପଡ଼ାରେ ପ୍ରଥମ ଜନବସତି ହୋଇଥିଲା, କେନ୍ଦ୍ରାପଡ଼ାର ପ୍ରଥମ ମ୍ୟୁନିସିପାଲିଟି ହେଇଥିଲା, କେନ୍ଦ୍ରାପଡ଼ାରେ ପ୍ରଥମ ଝୋଟ ଗବେଷଣାଗାର କେନ୍ଦ୍ର ହୋଇଥିଲା, କେନ୍ଦ୍ରାପଡ଼ାରେ ପ୍ରଥମ ଏ ଯେଉଁ ନୌବାଣିଜ୍ୟ ବ୍ୟବସ୍ଥା ଥିଲା, ସେ ସବୁ ଲୋପ ପାଇଯିବ। କେନ୍ଦ୍ରାପଡ଼ା ମରୁଭୂମି ହେବ। ଏଇ ନେତାମାନଙ୍କ ଯୋଗୁଁ କେନ୍ଦ୍ରାପଡ଼ା ମରୁଭୂମି ହେବ।